ହଠାତ ହେଲା କାଳବୈଶାଖୀ,ଉଡାଇ ନେଲା ସମସ୍ତଙ୍କୁ, ମାରିଦେଲା ମୋନାଲିସାକୁ। ମୋନାଲିସା ସହ ତିନି ଜଣଙ୍କୁ ମାରିଦେଲା। ଦର୍ଶକ ବନ୍ଧୁ, କାଳବୈଶାଖୀ ଘୂର୍ଣ୍ଣିଝଡ଼ କଥା ଶୁଣିଲେ ଏବେ ଡର ଲାଗୁଛି। 15 ତାରିଖ ଦିନ ମୟୂରଭଞ୍ଜର ଘଟଣା ସମସ୍ତଙ୍କର ମନେ ଥିବ। କାଲି ଯାଜପୁରର ଘଟଣା ମନେ ଥିବ, କାଲି ଭଦ୍ରକର ଘଟଣା ମନେ ଥିବ, କାଲି କେନ୍ଦୁଝରର ଘଟଣା ମନେ ଥିବ। ବାଲେଶ୍ୱର, କେନ୍ଦୁଝର, ଯାଜପୁର, ମୟୂରଭଞ୍ଜରେ କାଳବୈଶାଖୀ ତାର କରାଳ ରୂପ ଦେଖାଇଛି। କାଳବୈଶାଖୀ ଯେଉଁଭଳି ଭାବରେ ତାଣ୍ଡବ ରଚିଛି, ତାହା କେବଳ ଆଖିରେ ଦେଖି ହେଉଛି, ଅନୁଭବ କରି ହେଉଛି, କିନ୍ତୁ ଯିଏ ହରେଇ ଦେଇଛି ସିଏ ଜାଣିଛି କାଳବୈଶାଖୀ ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ଛାରଖାର ହୋଇଯାଏ। ଘୂର୍ଣ୍ଣିଝଡ଼ ଏମିତି ତିନି ଜଣ ପରିବାରକୁ ଦୁଃଖ ସାଗରରେ ଭସାଇ ଦେଇଛି ଯେ ସେ ତିନି ପରିବାର ଜାଣୁଥିବ କ'ଣ ଗୋଟେ ସେ ହଜାଇ ଦେଇଛି। ଦର୍ଶକ ବନ୍ଧୁ, 17 ବର୍ଷିଆ ମୋନାଲିସା ଦେଖିବାକୁ ଖୁବ୍ ସୁନ୍ଦର। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଅଟୋ ଯୋଗେ ଯାଉଥିଲେ। ହଠାତ୍ ବେଳ ବୁଡ଼ି ବୁଡ଼ୁ ଦିନ 3ଟା ବେଳେ ଅନ୍ଧାରିଆ କଳା ବାଦଲ ଘୋଟି ଆସିଲା। କେହି କିଛି ବୁଝିବା ଆଗରୁ ଖଣ୍ଡିଆ ଭୂତ ହୋଇ ଆକାଶକୁ ଉଠିଗଲା, ଆଉ ତାରି ଭିତରେ ଅଟୋଟା ବି ଉପରକୁ ଉଠିଲା। ଚାଲୁଥିବା ଅଟୋ ରାସ୍ତାରେ ଆକାଶରେ ଉଡ଼ିଲା। ଆକାଶରେ ଉଡ଼ି ଉଡ଼ି ଆସି ପୋଖରୀରେ କାଚି ପକାଇଲା। ତା ଭିତରେ ଥିବା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଲା। ତା ପରଦିନ ଆଉ ଜଣଙ୍କର ମୃତ୍ୟୁ ହେଲା। ଆଉ 15 ତାରିଖରୁ ଆଜି ଭିତରେ, ଅର୍ଥାତ୍ 26 ତାରିଖ, 11 ଦିନ ପରେ ଆଉ ଜଣଙ୍କର ମୃତ୍ୟୁ ହେଲା। ଅଟୋ ଭିତରେ ଥିବା ତିନି ଜଣଙ୍କର ମୃତ୍ୟୁ ହୋଇଥିବା କଥା ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, 15 ତାରିଖ ଦିନ କରଞ୍ଜିଆ ଅଞ୍ଚଳରେ ଘଟିଥିବା ଭୟାବହ ଘୂର୍ଣ୍ଣିଝଡ଼ରେ ଆହତ ହୋଇଥିବା ଜଣେ କଲେଜ ଛାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରରେ ମୃତ୍ୟୁ ହେବା ପରେ ଏବେ ମୃତ୍ୟୁ ସଂଖ୍ୟା ତିନି ଜଣଙ୍କର ପହଞ୍ଚିଛି। ଆଉ ଏହାରି ଭିତରେ ଖବର ଆସୁଛି, ଆଜି ବି ଘୂର୍ଣ୍ଣିଝଡ଼ର ପ୍ରଭାବ ରହିବ। ଆଜି ବି କାଳବୈଶାଖୀ ହୋଇପାରେ, ଆଜି ବି ବିଜୁଳି ଘଡ଼ଘଡ଼ି ମାରିପାରେ, ଆଜି ବି ପବନ ବହିପାରେ, ଆଜି ବି କାଳବୈଶାଖୀ ତାର କଳାର ରୂପ ଦେଖାଇପାରେ, ଆଜି ବି କୁଆପଥର ବର୍ଷା ହୋଇପାରେ। Bureau report, Odisha Bhaskar,